ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। ଆଉ ଥରେ ସ୍ୱାଗତ କରୁଛେଁ ଗନିଆପାଲି ମନ୍ଦିର ପ୍ରତିଷ୍ଠାର 2 ନମ୍ବର ପାର୍ଟକେ। ଏବେ ଆମେ ପହଞ୍ଚି ଆସିଛୁ ଯେନ୍ ଜାଗାରେ ଆମର କଳାକାର, ନାଟ୍ୟ କଳାକାର ଯେନ୍ ଜାଗାରେ ପେଣ୍ଟିଂ ହଉଛନ୍, ସେ ଜାଗାକେ ଆମେ ପହଞ୍ଚି ଯାଇଛୁ।
ପେଣ୍ଟିଂ ହଲ୍।
ପେଣ୍ଟିଂ ହଲ୍କେ। ତ ନାରାୟଣ ଭାଇକେ ଟିକେ ଦେଖାମା, କେନ୍ତା କେନ୍ତା ସେନ ମୁକୁଟ ଅଛେ, କେନ୍ତା ଡ୍ରେସ୍ ଅଛେ, କେନ୍ତା ଡ୍ରେସ୍ରେ ସେମାନେ ପେଣ୍ଟିଂ ହେସନ୍, ଟିକେ ଦେଖାମା। ସେ ସ୍କୁଲ ପାଖେ ଆମେ ଅଛୁ, ଚାଲୁନ୍ ଭିତରେ ଟିକେ ଯିମା। ଏ ଜାଗାରେ ସବୁ ରଖା ହଉଛେ ଆଉ ମାନେ କଳାକାର ମାନକେ ଇନ ହିଁ ପେଣ୍ଟିଂ କରା ହଉଛେ। ଦେଖୁନ୍, ସବୁ ପେଣ୍ଟିଂ ସାମଗ୍ରୀ ଅଛେ। ଆଉ ବହୁତ ଖୁସିର କଥା ଯେ ଆମର ହିଁ ବରଗଡ଼ ଜିଲ୍ଲାର ଯେନ୍ ଜାଗା କି ଯେନ୍ ଏଇଟା ହଉଛେ ଉଷାବତୀ ଚିତ୍ରାଳୟ ଖୁଣ୍ଟପାଲି, ଖୁଣ୍ଟପାଲିର ସେ ଆଜ୍ଞାକୁ ବି ଆପଣମାନକେ ଭେଟାମି। କିନ୍ତୁ ତାର ଆଗରୁ ମୁଇଁ କହିବାର୍ ଲାଗି ଚାହିଁମି ଯେ ଏଇ ଚିତ୍ରାଳୟଟା ଆମର ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ବି ବ୍ୟବହାର ହେସି, ଯେନ୍ଟାକି ଗୋଟେ ବହୁତ ବଡ଼ଟେ କଥା ଏହା ଯେ ଆମର ଗନିଆପାଲିର ନାଟ୍ୟ ମହୋତ୍ସବ ଆମର ଯେନ୍ଟାକି ଆମର ମନ୍ଦିର ପ୍ରତିଷ୍ଠା ଦିବସରେ ବି ସେଟା ବ୍ୟବହାର ହଉଛେ। ଆଉ ଏଇଟା ଶୁନିକରି ମୁଇଁ ତ ନି ଜାଣିଥାଇ, କିନ୍ତୁ ଶୁଣିଲା ପରେ ବହୁତ ଖୁସି ଲାଗୁଛେ। ଆଜ୍ଞା, ସେଟାର ଫାଉଣ୍ଡର ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ହଉଛି ମଣିକର ମେହେର, ଘର ହଉଛି ବରଗଡ଼ ଖୁଣ୍ଟପାଲି।
ଆଚ୍ଛା, ଏଇ ଯେ ଉଷାବତୀ ଚିତ୍ରାଳୟଟା କେବେ ଆରମ୍ଭ କରିଥିଲେ?
ଏଇଟା କଲିନ ଆଜ୍ଞା 88 ସାଲ।
କାଣା ସବୁ ମାନେ ସାମାନ ସବୁ କେନ୍ ପ୍ରକାର ଅଛି, କେନ୍ ପ୍ରକାର?
ଯେନ୍ ଯେନ୍ କଷ୍ଟ୍ୟୁମ୍ ମାନେ ଲାଗ୍ବା, ସେ କଷ୍ଟ୍ୟୁମ୍ ମାନେ ନିଜେ ତିଆରି କରିକିରି।
ମାନେ ସବୁ ପୌରାଣିକ?
ପୌରାଣିକ ଉପରେ।
ସବୁ ପୌରାଣିକ ଉପରେ କରାହଉଛି। ହଁ। ଆଚ୍ଛା, କେତେ ଦିନର କଣ୍ଟ୍ରାକ୍ଟ ଏଇ ଗନିଆପାଲି?
5 ଦିନର କଣ୍ଟ୍ରାକ୍ଟ।
5 ଦିନର।
ଆଜ୍ଞା।
ବହୁତ ଗୁଡ଼ାଏ ସାମାନ ଅଛି, ଆପଣମାନେ ଦେଖିପାରୁଥିବେ। ନାରାୟଣକେ ଟିକେ ପଚରାମା। ଏତ୍କି ସାମାନ ଦେଖୁଛୁ, ମାନେ ତୋତେ କେନ୍ ଡ୍ରେସଟା, କେନ୍ ରୋଲଟା କଲେ ତୁଇ କରିପାରତୁ ଟିକେ ଭଲସେ?
ମତେ ଦେଖିଦେଲେ ତ ମତେ ଗଦଗଦେଇ ହେଇଛେ। ମୁଇଁ ବି ଇନ ରୋଲ୍ ନାଟେ କରତି ମତେ ଲାଗୁଛେ, କାଁ କରବ, ଏଇଟା ମୋର୍ ଜାଗା ତ ସେ ମୁଇଁ ତ ଚିହ୍ନା ଜଣା ନାଇଁ, ସେ ମୁଇଁ ଦେଖି ହେଇଯାଏ ଏଇଟା।
ହଁ।
ପହଲା କି ଗଦାଟେ ଧରତି କି ନା ହେଲା, କର୍ରି ଗୁଟେ ହେଲା ତ ଧରତି, ଆର୍ କେନ୍ ଏଟା ଗୁଡ଼ଗୁଡ଼ୁ ପଛାଡ଼େ ପଛାଡ଼େ।
ହେଟା ଗୋଟେ ଗଦା ଥୁଆ ହେଇଛେ, ଗଦା ହେଟା ଗୋଟେ ଦେଖ, ଗଦା ଥୁଆ ହେଇଛେ। ଆନ ଗଦା ଟିକେ, ଗଦା ଟିକେ ବହୁତ।
ବୀର ହନୁମାନ ମେତା ଦିଶଲି କାଁ ରେ?
ହେଁ?
ବୀର ହନୁମାନ ମେତା ଦିଶଲି କାଁ ବୋଲଛେ?
ମାକଡ଼ ମେତା ଦିଶୁ ବୋଧେ। ନାଇଁ, ନାଇଁ, ବୀର ହନୁମାନ ମେତା ଦିଶୁ। ମହାପୁରୁଷ ଡାୟଲଗ ଗୋଟେ କହନବୋ।
ମୁଇଁ କାଣା ମହାପୁରୁଷ ଡାୟଲଗ ଦିଆ, ମୁଁ ତ କମେଡି କରବା।
ହଁ, ତ କମେଡି ଡାୟଲଗ ଟେ କହ।
ଗଦା ଧରିକି କମେଡି କରମୁ।
ଗଦା ଥି ତ କୁଟି ଦେବୁ ଯେ ମେରେ।
ହଁ, ମତେ ଡର ଲାଗୁଥିଲା, ତୋର ମୋର କାନ ଫାଟି ଯିବା।
ନେ, ମୋରଟା ନି ଫାଟେ।
ହଏ। ଏଟା ପୌରାଣିକ ଜିନିଷ ତିନ୍ ପୌରାଣିକ ହିସାବେ ହେବାର କଥା।
କେନ୍ତା? ଆଚ୍ଛା, ତୋର ମତରେ କେନ୍ତା ଡାୟଲଗ ହେବାର କଥା?
ମୋର୍ ବତରେ ଏଇଟା ନି ହୁଏ, ମୋର୍ ବୁତେ ନି ହୁଏ। ମହାମନ୍ତ୍ରୀ ଡାକି ଆନ, ତମେ ଐଶ୍ୱର୍ଯ୍ୟା ରାୟକେ ନଚାମା ବୋଲବା ବୋଲେ ମୁଇଁ ହେଟା ଜାନମି।
ତ ଚାଲୁନ୍, ବହୁତ ମଜା ଲାଗ୍ବା ବୁଲମା। ଆଜିର ପ୍ରୋଗ୍ରାମଟା, ସେକେଣ୍ଡ ଏପିସୋଡଟା ଆଶା କରମି ଆପଣମାନକେ ନିହାତି ଭାବେ ଭଲ ଲାଗ୍ବା।
ଆଉ ରାଣୀ ବାହାରିବା, ଆଉ ପ୍ରହ୍ଲାଦ ବାହାରିବେ, ଶୁକ୍ରାଚାର୍ଯ୍ୟ ବାହାରିବେ, ଏତିକି।
ଜୁହାର କର, ଜୁହାର କର।
ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ଚାଲ ଚାଲ ଚାଲ, ଲାଇନରେ ଚାଲ, ଲାଇନରେ। ଲାଇନରେ ଆସ, ଲାଇନରେ। ଚାଲ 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 ଚାଲ।
ଆସ ଆସ, ଉପରକୁ ଆସ।
ଚାଲ ଚାଲ, ବାଟେ ନିଅ, ଚାଲ ଚାଲ ଚାଲ।
ଆଉ ସବୁ ଭଲ?
ତମର ୟୁଟ୍ୟୁବ ସବୁ ଦେଖସି ମୁଇଁ।
ଗରବ ଗୁମାନ ଛାଡ଼ରେ ମନ ନ ହୁଅ ବାୟା। ବାବା କି ଏ କୃଷ୍ଣ ନାମ ଦିନେ ରେ ଗୋବିନ୍ଦ ନାମ ଦିନେ। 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 ପର ମନୁଷ୍ୟ
ଟିକେ ଉଠା ଉପରକେ। ହଁ, ଟିକେ ଉପରେ। ହଁ, ବାସ୍ ଠିକ ଅଛି।
ଗାଡ଼ି ଚଲା।
ଆଉ ସୁଶାନ୍ତ ଭାଇ, ହଁ।
ମୀନା ବଜାର ବୁଲଲା ଭିତରେ ଏନ ସବୁ ଠେଲା ମାନେ ଲାଗିছে, ଗୁପଚୁପ ଠେଲା ଆର୍ ବି ଚନା ମସଲା, ଚାଟ୍, ଆର୍ କାଣା କାଣା ଲାଗିছে ନା ରେ?
ପାପଡ଼, ତୁଇ ପାପଡ଼।
ତୁଇ କାଲଠାନୁ ପାପଡ଼ ପାପଡ଼ ହେଇଯାଉଛୁ ପୁରା। ଜୟ ବି ଆସିଛେ। ଆକ୍ଚୁଆଲି ଆମର ଗୁପଚୁପ ଖେଲା ବେଲେ ଭିଡ଼ିଓ ବନେଇ ଦେଇତି ନାରାୟଣ ବେଲା ଖେଲା ପିଲା ବେଲାଟା ନି ବନବୁ, ମୁହଁ ବିଗିଡ଼ି ଯିବା ବେଲା ନେବୁ।
ବେବିଲା ଆସି ମୁକିନି।
ତ ବହୁତ ବଢ଼ିଆ ଲାଗୁଛି, ମାନେ ସବୁଆଡ଼େ ଛୁଆମାନଙ୍କର ବେଶୀ ଆନନ୍ଦ ଏଇ ଜାଗାରେ ଗୁପଚୁପ ଖାଇବାଟା। ବହୁତ ଏନ ଟେଷ୍ଟି ଗୁପଚୁପ, ବହୁତ ବଢ଼ିଆ ଲାଗଲା ଆଜିର ଏଠାନେ। ତାରପରେ ଏଇ ଜାଗାରେ ଆମର ସେ ପାରାୟଣଟା ଏଇ ଜାଗାରେ ହଉଥିଲା।
ହଁ।
ଆଉ ଆମର ଆଜି ରାତିରେ ଏ ଷ୍ଟେଜ୍ ଆପଣମାନେ ଦେଖିପାରୁଛନ୍, ସେ ଷ୍ଟେଜ୍ ଠାନେ ଆଜି ଭଗବାନ ପାର୍ଟି ବୋଲସନ୍, ସେଟା ନାଟଟେ ହେବା। ତାପରେ ଦରବାରଟା ଟିକେ ଆଗଡ଼େ ହେସି, ଯେନ୍ଟାକି ଏଇ ଜାଗାଟା ଏଇଟା ଯେନ୍ ଏଇଟା ଷ୍ଟେଜ୍, ଏ ଜାଗାରେ ଦରବାର ହେସି, ଯେନ୍ଟାକି ହିରଣ୍ୟକଶ୍ୟପ, ଯେହେତୁ ନୃସିଂହ ମନ୍ଦିର ହଉଛି, ସେଥିର୍ଲାଗି ବୋଲିକିରି ସେ ହିରଣ୍ୟକଶ୍ୟପ ଦୈତ୍ୟର ଭୂମିକା କରୁଛନ୍ ଏଇ ଗାଁର କଳାକାରମାନେ ଆଉ ଆଖର ପାଖର ଗାଁର କଳାକାରମାନେ, ଯେନ୍ଟାକି ଖେଲା ଆପଣମାନେ ଦେଖୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦର୍ଶକମାନେ ବି ବହୁତ ବହୁତ ପରିମାଣରେ ଆଇଛନ୍, ମାନେ ଗହଲ ଚହଲଟା ଲାଗି ରହିଛେ, ବହୁତ ଭିଡ଼। ଏବେ ତ ପାଖାପାଖି ସନ୍ଧ୍ୟା 5:30 ଖଣ୍ଡେ ହେଇଛେ, ଆଉ ଏତ୍କି ବେଲେ ତକ୍ ବି ଦର୍ଶକମାନଙ୍କର ଆଗମନ ହେଇ ବସଲାନ। ବହୁତ ଭିଡ଼ ହେସି ରାତିରେ। ରାତିରେ ବି ଆଉ ବହୁତ ଗୁଡ଼ାଏ ଜିନିଷ ଦେଖବାର୍କେ ପାଇବେ ଆପଣମାନେ। ତ ସବୁଥିର ଟିକେ ଟିକେ ଝଲକ ଦେଖମା।
30 ଟଙ୍କା।
ସେଟା ଛୁଆକେ ଖାଲି ଅଛି। ଏଟା ମେଲା ହେଇଛି। ହେଲା ଯେ କାଜଲ ହେଟା ଯେ। ଧରିଥା, ଧରିଥା।
ସକାଳୁ ଟିକେ ଅଡ ହେଇଯିବ।
ଏଇଟା ନରସିଂହ ମନ୍ଦିର।
ଆସ ଆସ, ଚାଲ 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 ଚଢ଼।
ଚଢ଼ ଚଢ଼, ଆସ, ଆଗକେ ଆସ, ଲାଇନ୍ ଆଗକେ ଆସ, ଆଗକେ ଆସ ଗୋ, ଜଲ୍ଦି ସାର। ଲାଇନ୍ ଆସ, ଲାଇନ୍।
ହେ ସ୍ୱାମୀ, ଆପଣ ତାଙ୍କୁ ଶିବ ମନ୍ତ୍ର ଦୀକ୍ଷିତ କରନ୍ତୁ, ଏଇଥିରେ ମୋର ଆପତ୍ତି ନାହିଁ। ହେଲେ ଆପଣଙ୍କୁ ଭଗବାନ ବାସୁଦେବ ତାଙ୍କ ବିରୋଧରେ କାହିଁକି ଯାଉଛନ୍ତି?
ବାସୁଦେବ, ସେ ପୁଣି ନାରାୟଣ।
ହେ ସ୍ୱାମୀ, ଗୋଲକଧାରୀ ନାରାୟଣ ସେ ସ୍ୱୟଂ ପରବ୍ରହ୍ମ, ଏ ବ୍ରହ୍ମାଣ୍ଡର କର୍ତ୍ତା। ଆପଣ କାହିଁକି ତାଙ୍କ ବିରୋଧ କରି ମୃତ୍ୟୁକୁ ନିଜ ପାଖକୁ ଡାକୁଛନ୍ତି ପ୍ରଭୁ?
ମୋ ସୃଷ୍ଟିକର୍ତ୍ତା,
ନା,
ସଂହାରକର୍ତ୍ତା ଭଗବାନ ହିରଣ୍ୟକଶିପୁ।
ନା ସ୍ୱାମୀ ନା, ଏତେ ଗର୍ବ ଠିକ ନୁହେଁ। ସବୁଠାରୁ ବଡ଼ ହେଉଛନ୍ତି ଭଗବାନ ବାସୁଦେବ। ଆସନ୍ତୁ, ଏବେ ବି ସମୟ ଅଛି, ଆମେ ତାଙ୍କ ଶରଣକୁ ଚାଲିଯିବା।
ନାଇଁ କୟାଧୁ, ନାଇଁ।
ମାତା ଶୁଦ୍ଧାଙ୍ଗନା, ଆପଣ ପରା ଅଟନ୍ତି ପତିବ୍ରତା ନାରୀ। ଆପଣ ଆପଣଙ୍କ ସ୍ୱାମୀଙ୍କ ଅକ୍ଷରେ ଅକ୍ଷରେ ସବୁ କଥା ମାନି ନେବା ଉଚିତ ମନେ କରେ ମହାମନ୍ତ୍ରୀ।
ସେଇଟା ତ ଠିକ କହୁଛନ୍ତି। ହେଲେ ହେ ମହାମନ୍ତ୍ରୀ, ସ୍ୱାମୀ ଯେତେବେଳେ ଅବାଟକୁ ଚାଲିଯିବେ ସେତେବେଳେ ସ୍ତ୍ରୀ କଣ କରିବେ? ସ୍ୱାମୀକୁ ବାଟକୁ ଆଣିବା ପାଇଁ ତାଙ୍କ
କିନ୍ତୁ ମାତା କୟାଧୁ,
କିନ୍ତୁ କଣ?
ଜାଣି ରଖିବାର ଉଚିତ, ବିଧିର ବିଧାନ କେ କରିବ ଆନ। ବିଧିରେ ଯାହା ଲେଖା ହେଇଛି, ନିଷ୍ଠାରେ ରୁହ, ତୁମ୍ଭ ପୁତ୍ରର କିଛି କ୍ଷତି ଘଟିବ ନାହିଁ, ତୁମ୍ଭ ସ୍ୱାମୀର ମଧ୍ୟ କିଛି କ୍ଷତି ଘଟିବ ନାହିଁ। ଶାନ୍ତ ହୁଅ ମାତା। ରୁଣି ମହାରାଣୀ ଅନ୍ୟଥା କିଛି କହିପାରୁନି। ସ୍ୱାମୀ ସ୍ତ୍ରୀର କଳି ମଧ୍ୟେ ଯଦ୍ୟପି କେହି ଅନ୍ୟ ପଶେ, ତାହେଲେ ସେ ହିଁ ପ୍ରକୃତ ଦୋଷୀ। ସ୍ୱାମୀ ସ୍ତ୍ରୀ ତ ଆପଣ ଦୁହେଁ ଦିନେ ଏକ ହେବେ, କିନ୍ତୁ ଏ ଅଧମ ମହାମନ୍ତ୍ରୀ ହେଇଯିବ ଦୋଷୀ।
ନା ମହାମନ୍ତ୍ରୀ, ଏମିତି କୁହନ୍ତୁନି। ନ୍ୟାୟ ସବୁବେଳେ ନ୍ୟାୟ ହିଁ କରିଥାଏ।
ତାହେଲେ ମାତା, ଆଉ ତର୍କ ନ କରି ଆପଣ ଆପଣଙ୍କ ସ୍ୱାମୀ କଥା ମାନି ନେବା ଉଚିତ ମନେ କରେ ମହାମନ୍ତ୍ରୀ।
ମହାରାଣୀ କୟାଧୁ,
କୁହନ୍ତୁ ସ୍ୱାମୀ।
ତୁମେ ମହାସତୀ।
ହଁ।
ଶୁଣ, ଆସ ଆସ ରାଣୀ, ଯିବା ଆମ ଅନ୍ତଃପୁର।
ଶିବ ମନ୍ତ୍ରେ କରିବି କସମ ଦୀକ୍ଷିତ। ସେହି ଦୈତ୍ୟମାନଙ୍କର ଆରାଧ୍ୟ ଦେବତା ଓମ୍ ନମୋ ଶିବାୟକୁ ତୁ ଗ୍ରହଣ କର। କହ କହ, ଓମ୍ ନମଃ ଶିବାୟ।
ନମୋ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ବାସୁଦେବାୟ।
ମୂର୍ଖ, ଦୈତ୍ୟ କୁଳେ ଜନ୍ମ ହଉ ବାସୁଦେବର ନାମ ଉଚ୍ଚାରଣ କରୁଛୁ ନା? କୁହ କୁହ ବତ୍ସ। ଓମ୍ ନମଃ ଶିବାୟ।
ଓମ୍ ନମୋ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ବାସୁଦେବାୟ।
ମୂର୍ଖ, ଦୈତ୍ୟ କୁଳର ଶତ୍ରୁ ବିଷ୍ଣୁ, ତାହାରି ନାମକୁ ଉଚ୍ଚାରଣ କରୁଛୁ। ହେ ବିଷ୍ଣୁ, ତୁମେ ତାହେଲେ ଏହି ପ୍ରହ୍ଲାଦକୁ ତୁମରି ମନ୍ତ୍ର ଦୀକ୍ଷିତ କରିଛ ନା? କଦାପି ତୁମକୁ ଛାଡ଼ିବି ନାହିଁ। କହ କହ ପୁତ୍ର।
ଓମ୍ ନମୋ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ବାସୁଦେବାୟ।
ମୂର୍ଖ, ବାସୁଦେବ, ତୁମେ ତାହେଲେ ହିରଣ୍ୟକଶ୍ୟପର ସନ୍ତାନକୁ ତୁମରି ମନ୍ତ୍ରରେ ଦୀକ୍ଷିତ କରିଛ ନା? ଏ ବାଳକ ଦୈତ୍ୟ କୂଳରେ ରହିବ ନାହିଁ। ଚାଲ, ତୋରି ପିତା ସମ୍ମୁଖରେ ତତେ ଛାଡ଼ିଦେବି, ତୋରି ନିଧନ କରିବି। ଚାଲ।
ଫୋନ କରିଥିଲି।